ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ବିଜ୍ଞାପନର ସଂଜ୍ଞା ନିରୂପଣ କରି ଏହାର ବୈଶିଷ୍ଟ୍ୟ ଓ ଲକ୍ଷ୍ୟ ବିଷୟରେ ଆଲୋକପାତ କର। ତେବେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ବିଜ୍ଞାପନର ସଂଜ୍ଞା ନିରୂପଣ କରି ଏହାର ବୈଶିଷ୍ଟ୍ୟ ଆଉ ଲକ୍ଷ୍ୟ ବିଷୟରେ ଆଲୋକପାତ କର। ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ ନା, ଆଧୁନିକ ସଭ୍ୟତାର ମାନଦଣ୍ଡରେ ବିଜ୍ଞାପନର ଗୁରୁତ୍ୱ ବେଶ ଆମର ପ୍ରଭାବଶାଳୀ। ଗଣସମ୍ମୁଖରେ ନିଜର ଗୁଣବତ୍ତାକୁ ପ୍ରଦର୍ଶନ ପୂର୍ବକ ଆଦୃତ ଲାଭ କରିବାର ଏକ କଳାତ୍ମକ ମାଧ୍ୟମ। ମାନେ ଲୋକମାନଙ୍କ ସମ୍ମୁଖରେ ନିଜର ଗୁଣକୁ ପ୍ରେଜେଣ୍ଟ କରିବାର ଗୋଟେ ଆଦୃତ ଉପାୟ ହେଉଛି ଆମର ବିଜ୍ଞାପନ। ସଭ୍ୟତା କେତେ ଦ୍ରୁତତର ଓ ଶ୍ରେଷ୍ଠ, ତାହା କ'ଣ ନା ବିଜ୍ଞାପନ ଦ୍ୱାରା ହିଁ ପ୍ରତିଫଳିତ ହୋଇଥାଏ। ମାନେ ଆମ ଯେଉଁ ସଭ୍ୟତା, ଆମ ମାନବ ସଭ୍ୟତା କେତେ ଦ୍ରୁତତର ଏବଂ କେତେ ଶ୍ରେଷ୍ଠ, ମାନେ କେତେ ଆଗକୁ ପଳେଇଲେ, ତାହା ବିଜ୍ଞାପନ ଦ୍ୱାରା ହିଁ କ'ଣ ହୋଇଥାଏ ନା ପ୍ରତିଫଳିତ ହୋଇଥାଏ। ଆଖି ଖୋଲିଲା ମାତ୍ରେ ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁଠି ବିଜ୍ଞାପନ ଝଲକ ଏବଂ ମନରେ ପ୍ରତ୍ୟୟ ସୃଷ୍ଟି କରିବାର ଏକ ଦୁର୍ବାର କୌଶଳ, ଯାଦୁକରୀ ସ୍ପର୍ଶ ଓ ବିଭୋର ହୋଇଯିବାର ସମ୍ଭାବନାକୁ ଦୂରେଇ ହେବ ନାହିଁ। ମାନେ ଆମେ ଆଖିରୁ ଖୋଲି ଘରୁ ବାହାରିବା ମାତ୍ରେ ବଜାର ପର୍ଯ୍ୟନ୍ତ ଯୁଆଡ଼େ ବି ଯାଉ, ସବୁବେଳେ ଆମେ ବିଜ୍ଞାପନକୁ ଦେଖି ଆମ ଆଖି ଝଲସି ଉଠିବ ଏବଂ ବିଭୋର ହୋଇ ଉଠିବ। ତାହା ଆମେ କ'ଣ ନା ଏଡ଼ାଇ ପାରିବା ନାହିଁ, ଆମେ ମନା କରିପାରିବା ନାହିଁ। ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ଶବ୍ଦଟି ଲାଟିନ୍ ଆଡ଼ଭର୍ଟେର ଶବ୍ଦର ବ୍ୟୁତ୍ପତ୍ତି ଏବଂ ଯାହାର ଅର୍ଥ ହେଉଛି ମନକୁ ନିଜ ଆଡ଼କୁ ଆକର୍ଷିତ କରିବା। ମାନେ ଏ ଯେଉଁ ଆମର ବିଜ୍ଞାପନ, ଯାହାକୁ ଇଂଲିଶରେ ଆଡ଼ଭର୍ଟାଇଜମେଣ୍ଟ କହୁଛେ, ସେ ଲାଟିନ୍ ଶବ୍ଦ କ'ଣ ଆଡ଼ଭର୍ଟେରୀ ଶବ୍ଦରୁ ଆସିଛି ଏବଂ ଯାହାର ଅର୍ଥ ହେଉଛି ମନକୁ ନିଜ ଆଡ଼କୁ ଆକର୍ଷିତ କରିବା। ଅନ୍ୟ ଅର୍ଥରେ କହିଲେ, ପ୍ରସାର ଆଦୃତ ଲାଭ କରିବା ପାଇଁ ନିଜର ଗୁଣ ଓ ବିଶେଷତ୍ୱ, ଗୁରୁତ୍ୱ ଓ ଚାହିଦା ପୂରଣ ପାଇଁ ସାମର୍ଥ୍ୟ ସମ୍ପର୍କରେ ପ୍ରଚାରିତ କରିବାର ମାଧ୍ୟମ ହିଁ ହେଉଛି ଆମର ବିଜ୍ଞାପନ। ୱିଲିୟମ ଜେ ଷ୍ଟୋଣ୍ଟନ୍ ବିଜ୍ଞାପନ ସଂଜ୍ଞା ନିର୍ଦ୍ଦେଶ କରି କ'ଣ କହିଛନ୍ତି? ଆମ ଜଣେ ୱିଲିୟମ ଜେ ଷ୍ଟୋଣ୍ଟନ୍ ବିଜ୍ଞାପନର ଡେଫିନେସନ୍ ନିର୍ଦ୍ଦେଶ କରି କ'ଣ କହିଛନ୍ତି ନା, advertisement consist of all the activities involved in presenting to an audience a non personal sponsor identified paid for message about a product or organization. ମାନେ ନା ବିଜ୍ଞାପନ ସମ୍ପର୍କରେ ଆମେରିକାର ମାର୍କେଟିଂ ଆସୋସିଏସନ୍ ଦ୍ୱାରା ନିରୂପିତ ସଂଜ୍ଞାଟି ହେଲା ଆମର କ'ଣ ନା ୱିଲିୟମ ଷ୍ଟୋନଷ୍ଟୋନ୍ ଏଇଭଳି ନିଜର ସଂଜ୍ଞା ଦେଇଛନ୍ତି। ଏବଂ ଆମର ଆମେରିକାନ ମାର୍କେଟିଂ ଆସୋସିଏସନ୍ କ'ଣ ସଂଜ୍ଞା ଦେଇଛନ୍ତି ବିଜ୍ଞାପନ ବିଷୟରେ ନା, advertising is any paid form of non personal presenting and promotion of ideas, goods and service by an identified sponsor. ଅର୍ଥାତ୍ ବ୍ୟକ୍ତିଗତ ହୋଇନଥିବା ଯେକୌଣସି ଚିନ୍ତାଧାରା, ଦ୍ରବ୍ୟ ବା ବସ୍ତୁ ସେବାକୁ ପରିଚିତର ପୃଷ୍ଠପୋଷକର ଅର୍ଥ ବ୍ୟୟରେ ଉପସ୍ଥାପନ ବା ପ୍ରୋତ୍ସାହନକୁ ଆମେ ବିଜ୍ଞାପନ କହୁଛେ। ମାନେ ବ୍ୟକ୍ତିଗତ ନ ହୋଇକି ଜନମାନସଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସେମାନଙ୍କୁ ପ୍ରଭାବିତ କରିବାରେ ଯେଉଁ ଦ୍ରବ୍ୟ ବା ବସ୍ତୁକୁ ପରିଚିତ କରାଯାଏ, ଯେଉଁ ବ୍ୟୟରେ ଉପସ୍ଥାପନ କରାଯାଏ କିମ୍ବା ପ୍ରୋତ୍ସାହନ ଦିଆଯାଇଥାଏ, ତାହାକୁ ଆମେ ବିଜ୍ଞାପନ କୁହାଯାଏ। ବର୍ତ୍ତମାନ ଓ ଭବିଷ୍ୟତ ଉପଭୋକ୍ତାଙ୍କୁ ବ୍ୟବସାୟିକ ସୂଚନା ପ୍ରଦାନ କରିବା ନିମନ୍ତେ ବିଜ୍ଞାପନ ହେଉଛି ଏକ ବଳିଷ୍ଠ ଉପାୟ। ମାନେ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ଯେଉଁମାନେ କଷ୍ଟମର ଅଛନ୍ତି, ସେମାନଙ୍କୁ ଗୋଟେ ବ୍ୟବସାୟିକ ସୂଚନା ପ୍ରଦାନ କରିବା ସହିତ ସେମାନଙ୍କୁ ବିଜ୍ଞାପନ ପ୍ରତି ଆକୃଷ୍ଟ କରିବା ଏକ ଗୋଟେ ବଳିଷ୍ଠ ମାଧ୍ୟମ ବୋଲି ଆମେ କହିପାରିବା ବିଜ୍ଞାପନଟି। ସାଧାରଣତଃ ଏକ ଉତ୍ପାଦନକାରୀ ସଂସ୍ଥା ଉତ୍ପାଦିତ ଦ୍ରବ୍ୟର ଗୁଣ ଓ ମାନ ତଥା ଦ୍ରବ୍ୟ ମିଳିବାର ସ୍ଥାନ ବିଷୟରେ ସେ କ'ଣ କରିଥାଏ? ନିଜର ସୂଚନା ପ୍ରଦାନ କରିଥାଏ। ଉଭୟ ବିକ୍ରେତା ଓ କ୍ରେତା ପାଇଁ ବିଜ୍ଞାପନ ଅତ୍ୟାବଶ୍ୟକ ହେଲେ ମଧ୍ୟ କ'ଣ ବିକ୍ରେତା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯଥେଷ୍ଟ ବେଶୀ। ମାନେ କ'ଣ, ଉଭୟ କଷ୍ଟମର ଏବଂ ସେଲର, ଏ ଦୁଇ ଜଣଙ୍କ ପାଇଁ ବିଜ୍ଞାପନଟି ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ କ'ଣ ନା ଯେଉଁ ଯାହାର ଜିନିଷଟି ବିକ୍ରି ହେଉଛି, ତା ପାଇଁ ସବୁବେଳେ ଆଡ଼ଭର୍ଟାଇଜମେଣ୍ଟଟା ସବୁବେଳେ କ'ଣ ନା ଇମ୍ପୋର୍ଟାନ୍ସ ଅଧିକ। ସାମ୍ପ୍ରତିକ ସମୟରେ ବହୁ ଉତ୍ପାଦନକାରୀ ସଂସ୍ଥା ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ଓ ସାମଗ୍ରୀକୁ ବିନା ବିଜ୍ଞାପନରେ ବିକ୍ରୟ ବଜାର ସୃଷ୍ଟି କରିବା ସମ୍ଭବପର ନୁହେଁ। ମାନେ ଆଜିକାଲିର ଏଇ ମଡ଼ର୍ଣ୍ଣ ଯୁଗରେ ଜଣେ ଯଦି ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟ ନ କରିବ, ତାହେଲେ ତା ଜିନିଷ ବିକ୍ରି ହେବାର କ'ଣ ନା କୌଣସି ସମ୍ଭାବନା ନାହିଁ। ଅତ୍ୟାଧୁନିକ ବିଶ୍ୱର ଗ୍ରାହକ ବା ଉପଭୋକ୍ତାମାନଙ୍କ ରୁଚି ଓ ଜଙ୍ଗଲକୁ, ସରି, ଅତ୍ୟାଧୁନିକ ବିଶ୍ୱର ଗ୍ରାହକ ବା ଉପଭୋକ୍ତାଙ୍କ ରୁଚି ଓ ଢଙ୍ଗକୁ ନେଇ ଦ୍ରୁତ ପରିବର୍ତ୍ତନଶୀଳ ବ୍ୟବସାୟିକ ଜ୍ଞାନକୌଶଳରେ ନିର୍ମିତ ସାମଗ୍ରୀକୁ ପ୍ରତିଯୋଗିତାମୂଳକ ବଜାରରେ ଆଦୃତ କରିବା ଦିଗରେ ବିଜ୍ଞାପନ ଏକ ସ୍ୱତନ୍ତ୍ର ସ୍ଥାନ ଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ମାନେ ଆଜିକାଲିର ଏହି କମ୍ପିଟିସନ୍ ଯୁଗରେ ଗ୍ରାହକମାନଙ୍କର ଯାହା ଦରକାର ହେଉଛି, ଯାହା ନିଡ଼୍ ଅଛି, ତାଙ୍କର କନସର୍ନ ଅଛି, ଯାହା ତାଙ୍କର ଇଣ୍ଟରେଷ୍ଟ ଅଛି, ତାକୁ କ'ଣ ନା ବିଭିନ୍ନ ଜ୍ଞାନକୌଶଳ ମାଧ୍ୟମରେ ଯେତେବେଳେ ଲୋକମାନଙ୍କ ପାଖରେ ଆମେ ପରିଚିତ କରାଉଛେ, ବଜାରରେ ଆମେ ତାକୁ ଆଭେଲେବୁଲ୍ କରୁଛେ, ଲୋକମାନଙ୍କ ଦ୍ୱାରା ତାକୁ ଆଦୃତ କରୁଛେ, ଲୋକମାନଙ୍କ ଦ୍ୱାରା ତାଙ୍କୁ କ'ଣ କରୁଛେ ଆମେ ଲୋକମାନଙ୍କ ନଜରକୁ ଆଣୁଛେ, ତାହା ହିଁ ହେଉଛି କ'ଣ ନା ବିଜ୍ଞାପନ ଏକ ସ୍ୱତନ୍ତ୍ର ସ୍ଥାନ କିମ୍ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ କ'ଣ ନା ଗୋଟେ ଗ୍ରହଣ କରିଛି। ୱେବଷ୍ଟାରଙ୍କ ମତରେ କ'ଣ ନା advertising to give public notice or to announce publicity. ମାନେ ୱେବଷ୍ଟାରଙ୍କ ଜଣେ ଅଛନ୍ତି, ତାଙ୍କ ମତରେ କ'ଣ ନା advertise to give public notice or to announce publicity. ତେବେ ଆଉ କ'ଣ ହେଇଛି ଦେଖିବା। ନେକ୍ସଟ କ'ଣ ଦେଲା ନା ବିଜ୍ଞାପନର ସଂଜ୍ଞା ଦେବାକୁ ଯାଇ ଗାର୍ଡନର କ'ଣ କହିଛନ୍ତି? ଆଉ ଜଣେ କ'ଣ ମତ ଦେଇଛି ଗାର୍ଡନର ନା advertising is the mean of mass selling that a grow up parallel with and has been made necessary to mass production. ବିଜ୍ଞାପନ ବ୍ୟକ୍ତିର ମନକୁ ଆକର୍ଷିତ କରି ଏକ ସ୍ୱତନ୍ତ୍ର ଆବେଗ ବା ଆତ୍ମୀୟତା ସୃଷ୍ଟି କରିବାର କଳା। ବିଜ୍ଞାପନ କ'ଣ ନା ବ୍ୟକ୍ତିର ମନକୁ ନିଜ ଆଡ଼କୁ ଆକର୍ଷିତ କରେ, ତା ସହିତ କ'ଣ ନା ମନ ଭିତରେ ଗୋଟେ ସ୍ୱତନ୍ତ୍ର ଆବେଗ, ମାନେ ସ୍ୱତନ୍ତ୍ର ଭାବନା ଗୋଟେ ସୃଷ୍ଟି କରିବାର ଗୋଟେ କଳା ବୋଲି, ଗୋଟେ ଆର୍ଟ ବୋଲି ଆମେ କହିପାରିବା। ଜଣେ ବ୍ୟକ୍ତି କିମ୍ବା ସମୂହ ପାଖରେ ଯେକୌଣସି ଉତ୍ପାଦକ ସଂସ୍ଥା ତା'ର ଉତ୍ପାଦିତ ଦ୍ରବ୍ୟକୁ ଗ୍ରହଣଯୋଗ୍ୟ ବା ଆଦୃତ କରାଇବାର ମହତ୍ଵ ଉଦ୍ଦେଶ୍ୟକୁ ପହଞ୍ଚାଇବା ନିମନ୍ତେ ଯେଉଁ ପ୍ରୋତ୍ସାହନକାରୀ ଉତ୍ସାହପ୍ରଦ ମାଧ୍ୟମଟି ଆପଣାଏ, ତାହା ହିଁ ବିଜ୍ଞାପନ ବୋଲି କୁହାଯାଏ। ମାନେ ଲୋକମାନଙ୍କ ମନରେ ଘର କରିବା ପାଇଁ, ତାଙ୍କୁ ଗୋଟେ ବହୁତ ଭଲ ଭାବରେ ଗୋଟେ ଜିନିଷକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ, ତାଙ୍କ ପାଖରେ ଆଦୃତ କରିବା ପାଇଁ ଯେଉଁ ମାଧ୍ୟମ, ଯେଉଁ ବ୍ୟବସ୍ଥାର ଉପଯୋଗ କରାଯାଇଥାଏ, ତାହା ହେଉଛି ଆମର ବିଜ୍ଞାପନ। କ୍ରେତା ମନକୁ କ୍ରୟ କରିବା ନିମନ୍ତେ ପ୍ରଲୋଭନ ସୃଷ୍ଟିପୂର୍ବକ ପ୍ରରୋଚିତ କରିବାର ଅଭିନବ କୌଶଳ ହିଁ ହେଉଛି ଆମର ବିଜ୍ଞାପନ। ଜୁଡ଼ିଥ୍ ୱିଲିୟମସନଙ୍କ ମତରେ ଡିକୋଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଗ୍ରନ୍ଥରେ କ'ଣ ଲେଖିଛନ୍ତି ସେମାନେ ନା ସମ୍ପ୍ରତି ବିଜ୍ଞାପନ ଆମର ଜୀବନକୁ ଏକ ଢାଞ୍ଚାରେ ପକାଇ ଗଢ଼ିବାର ଏବଂ ପ୍ରତିବିମ୍ବ କରାଇବାର ଏକ ପ୍ରମୁଖ ସାଂସ୍କୃତିକ ଉପାଦାନ ହୋଇ ଉଠିଲାଣି। ମାନେ କ'ଣ କହିଛନ୍ତି ଆମର ଡିକୋଡ଼ିଂ ଆଡ଼ଭର୍ଟାଇଜିଂ ଗ୍ରନ୍ଥରେ କ'ଣ କହୁଛନ୍ତି ନା ସମ୍ପ୍ରତି ବିଜ୍ଞାପନ କ'ଣ ନା ଆମ ଜୀବନକୁ ଗୋଟେ ଢାଞ୍ଚାରେ ପକାଇକି କ'ଣ ନା ଗଢ଼ିବାରେ, ଏକ ପ୍ରତିବିମ୍ବ କରିବାରେ ଗୋଟେ ପ୍ରମୁଖ ସାଂସ୍କୃତିକ ଉପାଦାନ ହେଇଗଲାଣି। ବିଜ୍ଞାନ ମଣିଷ ଏବଂ ବସ୍ତୁ ଭିତରେ ଏକ ଦୃଢ଼ ବନ୍ଧନ ସୃଷ୍ଟି କରିବାରେ ସମର୍ଥ ହୋଇଛି। ଏ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ କ'ଣ କରୁଛି ନା ଆମର କ'ଣ କରୁଛି ନା ମଣିଷ, ମ୍ୟାନ୍ ଏବଂ ମ୍ୟାଟର, ଏ ଦୁଇ ଜଣଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ସୃଷ୍ଟି କରିବାରେ କ'ଣ ହୋଇଛି ନା ଗୋଟେ ସ୍ଥାପନ କରିବାରେ ସମର୍ଥ ହୋଇଛି। ମ୍ୟାନ୍ ଆଉ ମ୍ୟାଟର, ମ୍ୟାନ୍ ହେଉଛି ମଣିଷ, ମ୍ୟାଟର ହେଉଛି ବସ୍ତୁ, ଏ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରିବାରେ କ'ଣ ନା ବେଶ ଆଦୃତ ଲାଭ ହୋଇଛି। ତାପରେ ନେକ୍ସଟ କ'ଣ ଦେଲା? ବିଜ୍ଞାପନର ବୈଶିଷ୍ଟ୍ୟ କ'ଣ ସବୁ ରହିଛି? ମନୁଷ୍ୟର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବାରେ ବିଜ୍ଞାପନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ସମ୍ପ୍ରତି ବିଜ୍ଞାପନ ମଣିଷକୁ ବସ୍ତୁ ସ୍ତରକୁ ନେଇ ଆସିବାରେ ମଧ୍ୟ କ'ଣ କରୁଛି ନା ସାମର୍ଥ୍ୟ ସୃଷ୍ଟି କରିପାରିଛି। କେବଳ ବ୍ୟକ୍ତି ନୁହେଁ, ବିଜ୍ଞାପନ କ'ଣ ନା ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ କ୍ଷେତ୍ରରେ ଏକ ଅତ୍ୟାବଶ୍ୟକ ମାଧ୍ୟମ ହୋଇଉଠୁଛି। ମାନେ କେବଳ ବିଜ୍ଞାପନ କ'ଣ ନା ବ୍ୟକ୍ତି ନୁହେଁ, ତାହା କ'ଣ ନା ବିଜ୍ଞାପନ କ'ଣ ନା ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଗୋଟେ ଅତ୍ୟାବଶ୍ୟକ ମାଧ୍ୟମ ହୋଇଛି। ମାନେ କେବଳ ଲୋକମାନଙ୍କୁ ଆକର୍ଷିତ କରି ସେ ଜିନିଷଟା ବିକ୍ରି ହେଉନାହିଁ, ତାହା କ'ଣ ନା ସାମାଜିକ ହେଉ, ସାଂସ୍କୃତିକ ହେଉ, ତା ସହିତ ଅର୍ଥନୈତିକ ଦୃଷ୍ଟିରେ ମଧ୍ୟ କ'ଣ ନା ଗୋଟେ ଅତ୍ୟାବଶ୍ୟକ ହୋଇପଡ଼ୁଛି। କ'ଣ ନା ବିଜ୍ଞାପନ। ବିଜ୍ଞାପନର ଅନେକ ବୈଶିଷ୍ଟ୍ୟ ରହିଛି, ସେଥିମଧ୍ୟରୁ କେତେକ ବୈଶିଷ୍ଟ୍ୟ ତଳରେ ଆଲୋଚନା କରନ୍ତୁ। ବିଜ୍ଞାପନର ଅନେକ ବୈଶିଷ୍ଟ୍ୟ ରହିଛି, ତା ମଧ୍ୟରୁ ଅଳ୍ପର ବୈଶିଷ୍ଟ୍ୟ ଏଠି କ'ଣ ନା ଆମର ଆଲୋଚନା କରାଗଲା। ଫାଷ୍ଟ ବୈଶିଷ୍ଟ୍ୟ କ'ଣ ଆମର ନା ଯୋଗାଯୋଗ। ଯୋଗାଯୋଗ କ'ଣ ନା ବ୍ୟକ୍ତି, ଗୋଷ୍ଠୀ କିମ୍ବା ଗଣସମୂହ ସହ ସମ୍ପର୍କ ସୃଷ୍ଟିରେ ବିଜ୍ଞାପନ ହିଁ ଗୋଟେ ମାଧ୍ୟମ। ମାନେ ଲୋକମାନଙ୍କ ଭିତରେ ଯୋଗାଯୋଗ ସୃଷ୍ଟି କରିବାରେ ବିଜ୍ଞାପନ ହେଉଛି ଗୋଟେ ଉତ୍କୃଷ୍ଟ ମାଧ୍ୟମ ବୋଲି ଆମେ କହିପାରିବା। ଉତ୍ପାଦକ ଏକ ଗ୍ରାହକ ସହ ବିଜ୍ଞାପନ ଯୋଗାଯୋଗ ରକ୍ଷା କରିଥାଏ। ମାନେ ଉତ୍ପାଦିତ ସାମଗ୍ରୀର ଯେଉଁ ଉତ୍ପାଦକ ଆମର କ'ଣ ନା ଉତ୍ପାଦକ ଏବଂ ଗ୍ରାହକ ସହ ବିଜ୍ଞାପନ ହିଁ କ'ଣ ନା ଗୋଟେ ଯୋଗାଯୋଗ ରକ୍ଷା କରିଥାଏ। ଉତ୍ପାଦକ ମାନେ ଯିଏ ଜିନିଷଟି ତିଆରି କରୁଛି, ମାନେ ଯିଏ ମ୍ୟାନୁଫ୍ୟାକ୍ଚର, ଆଉ ଯିଏ ଜିନିଷଟାକୁ କିଣୁଛି, ଯିଏ ହେଉଛି ଆମର କଷ୍ଟମର, ତାଙ୍କ ମଧ୍ୟରେ ଗୋଟେ ସୁଯୋଗାଯୋଗ ସ୍ଥାପନ କରିଥାଏ କିଏ ନା ବିଜ୍ଞାପନ। ବିଜ୍ଞାପନ ମାଧ୍ୟମରେ ଗ୍ରାହକମାନେ ବିଭିନ୍ନ ଦ୍ରବ୍ୟ ବା ବସ୍ତୁ, ସେବା ଏବଂ ତା'ର ଗୁଣାତ୍ମକ ସମ୍ପର୍କରେ କ'ଣ ନା ଅବଗତ ହୋଇଥାନ୍ତି। ନେକ୍ସଟ ପଏଣ୍ଟ କ'ଣ ଆମର ଅଛି? ସୂଚନା, ମାନେ ଇନଫର୍ମେସନ୍ କିପରି ରହୁଛି ଦେଖିବା। ବିଜ୍ଞାପନ ଗ୍ରାହକକୁ ବସ୍ତୁ, ସେବା ତା'ର ଗୁଣାତ୍ମକ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ସମର୍ଥ ହୋଇଛି। ମାନେ ବିଜ୍ଞାପନ କ'ଣ କରୁଛି? ଆଡ଼ଭର୍ଟାଇଜମେଣ୍ଟ ଗ୍ରାହକଙ୍କୁ ସେଇ ଯେଉଁ ଜିନିଷଟି ସେ କିଣୁଛନ୍ତି, ସେ ବସ୍ତୁ ହେଉ କିମ୍ବା କୌଣସି ସର୍ଭିସ୍ ହେଉ, ଯେଉଁ ସେବା ତାର ଏବଂ ତା'ର ଗୁଣାତ୍ମକ ସମ୍ପର୍କରେ ସେମାନେ କ'ଣ ନା ସୂଚନା ପ୍ରଦାନ କରିବାକୁ ସମର୍ଥ ହୋଇଥାନ୍ତି। ଜଣେ ବ୍ୟକ୍ତି କୌଣସି ଦ୍ରବ୍ୟ କିଣିଲା ବେଳେ ଲାଭ କ୍ଷତି ବିଷୟରେ ମଧ୍ୟ ଚିନ୍ତା କରିଥାଏ। ମାନେ ଜଣେ ବ୍ୟକ୍ତି ଯେତେବେଳେ କୌଣସି ଜିନିଷ କ୍ରୟ କରେ, ମାନେ ପରଚେଜ୍ କରେ, ତାର ଲାଭ କ୍ଷତି ବିଷୟରେ ମଧ୍ୟ ସେ ଚିନ୍ତା କରିଥାଏ। ବିଜ୍ଞାପନର ସୂଚନାରୁ ଦ୍ରବ୍ୟ ସମ୍ପର୍କରେ ଗ୍ରାହକ ସବିଶେଷ ମଧ୍ୟ କ'ଣ ନା ନିଜର ତଥ୍ୟ ମଧ୍ୟ ହାସଲ କରିଥାଏ। କିନ୍ତୁ ବିଜ୍ଞାପନରେ ପ୍ରଦତ୍ତ ସୂଚନା ସମ୍ପୂର୍ଣ୍ଣ ସତ୍ୟ ହେବ ତାହା ନିହାତି ଜରୁରୀ ଅଟେ। ମାନେ କ'ଣ ନା ବିଜ୍ଞାପନରେ ଯେଉଁ ସୂଚନା ସେ ସମ୍ପୂର୍ଣ୍ଣ ଦେଉଛନ୍ତି, ତାହା ସତ୍ୟ ହେବା କ'ଣ ନା ନିହାତି ଆମର ଜରୁରୀ ଅଟେ। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ପ୍ରବର୍ତ୍ତନା ମାନେ ପ୍ରିସୁଏସନ୍। ଅନୁକୂଳ ମନୋଭାବ ସୃଷ୍ଟି ଦିଗରେ ବିଜ୍ଞାପନ ଉପଯୁକ୍ତ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମାନେ ଅନୁକୂଳ ମନୋଭାବ ସୃଷ୍ଟି ଦିଗରେ ବିଜ୍ଞାପନ କ'ଣ ନା ଉପଯୁକ୍ତ ଗୋଟେ ମାଧ୍ୟମ ସେ ସୃଷ୍ଟି କରିଥାଏ କିମ୍ବା ତା ଉପରେ ସେ କାର୍ଯ୍ୟ କରିଥାଏ, ମାନେ ଭଲ ବାତାବରଣ ତିଆରି କରିଥାଏ। କିଏ ନା ଆମର ଯୋଗାଯୋଗ। ଯୋଗାଯୋଗ କହିପାରିବା ଆମେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କହିପାରିବା। କ୍ଲାଇଡ୍ ମିଲରଙ୍କ ମତରେ ବ୍ୟବସାୟ, ବାଣିଜ୍ୟ ଏବଂ ତତ୍ସମ୍ପର୍କୀୟ କାର୍ଯ୍ୟକଳାପରେ ସଫଳତା ନିର୍ଭର କରେ ଯୋଜନାବଦ୍ଧ ଭାବରେ। ମାନେ ଯେକୌଣସି ଜିନିଷ ହଉ, ସେଥିରେ ସଫଳତା କାହା ଉପରେ ନିର୍ଭର କରେ? ତୁମେ କିପରି ସେ ବିଷୟରେ ତୁମେ ପ୍ଲାନିଂ କରୁଛ। ମାନେ ଯୋଜନାବଦ୍ଧ ଭାବରେ ଯେଉଁଟା ତୁମେ ପ୍ଲାନିଂ କରୁଛ, ତାରି ଉପରେ ହିଁ ସବୁକିଛି ଆମର ନିର୍ଭର କରିଥାଏ। ଲୋକମାନଙ୍କୁ ନୂତନ ଦ୍ରବ୍ୟ ବସ୍ତୁର ସଫଳ ବ୍ୟବହାର ଓ ଜୀବନଶୈଳୀର ଅଭ୍ୟସ୍ତ କରିବା ପାଇଁ ସନ୍ତୋଷଜନକ ଧାରଣା ଦେବା ନିହାତି ଆବଶ୍ୟକ। ମାନେ ଲୋକମାନଙ୍କୁ ନୂତନ ଦ୍ରବ୍ୟ ବସ୍ତୁର ସଫଳ ବ୍ୟବହାର ଏବଂ ଜୀବନଶୈଳୀ ବିଷୟରେ ଅଭ୍ୟସ୍ତ କରିବା ହିଁ ସନ୍ତୋଷଜନକ ଧାରଣା ଦେବା ଆମର ନିହାତି ଆବଶ୍ୟକ। ଗ୍ରାହକଙ୍କୁ ଏଭଳି ଧାରଣା ପ୍ରଦାନ କରିବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ହେଉଛି ବିଜ୍ଞାପନ ଯୋଗାଇଥାଏ। ମାନେ ଲୋକମାନଙ୍କୁ ଭଲ ମାନେ କ'ଣ ଧାରଣା ଦେବା ସହିତ ଭଲ ବିଜ୍ଞାପନ ପ୍ରଦାନ କରିବା ହେଉଛି କ'ଣ ନା ବିଜ୍ଞାପନଦାତାଙ୍କର ଗୋଟେ ପ୍ରଧାନ କାମ ବୋଲି ଆମେ କହିପାରିବା, କିମ୍ବା ଆମେ ପ୍ରୋତ୍ସାହନ ଯୋଗାଇ ଦେଇଥାଏ କିଏ ନା ବିଜ୍ଞାପନ। ବିଜ୍ଞାପନ ପରୋକ୍ଷ ବିକ୍ରେତା ଏବଂ ଅତ୍ୟାବଶ୍ୟକ ଅନୁକୂଳର ମନୋଭାବ ପ୍ରଦର୍ଶନ କୌଶଳ। ମାନେ ବିଜ୍ଞାପନଟି ଡାଇରେକ୍ଟ ନ ବିକିଲେ ବି ଗୋଟେ ପରୋକ୍ଷ ବିକ୍ରେତା ଏବଂ ଅତ୍ୟାବଶ୍ୟକର ଯେଉଁ ଅନୁକୂଳ ମନୋଭାବ ପ୍ରଦର୍ଶନର ଗୋଟେ କୌଶଳ ବୋଲି ଆମେ କହିପାରିବା। ବ୍ୟକ୍ତିଗତ ଉପସ୍ଥାପନ ନୁହେଁ, ମାନେ ନନ୍ ପର୍ସନାଲ ପ୍ରେଜେଣ୍ଟେସନ୍ ନୁହେଁ। କ'ଣ କ'ଣ ନନ୍ ପର୍ସନାଲ ପ୍ରେଜେଣ୍ଟେସନ୍ ନୁହେଁ ନା ବିକ୍ରୟ ଦକ୍ଷତା ବ୍ୟକ୍ତିଗତ ହୋଇଥିବା ବେଳେ ବିଜ୍ଞାପନର ବ୍ୟକ୍ତିଗତ ଉପସ୍ଥାପନା ନୁହେଁ। ମାନେ ବିକ୍ରି କରିବା ହେଉଛି ଲୋକମାନଙ୍କର ଗୋଟେ ବ୍ୟକ୍ତିଗତ ଦକ୍ଷତା ଥାଏ, କିନ୍ତୁ ବିଜ୍ଞାପନ ବ୍ୟକ୍ତିଗତ ଉପସ୍ଥାପନ ନୁହେଁ। ମାନେ ନିଜେ ଯାଇକି ସେଠି ସେ ପ୍ରେଜେଣ୍ଟ ହେଉନି, ସେଟା ଲୋକ ଦ୍ୱାରା ହିଁ ସେ ଜିନିଷଟା ବିକ୍ରି ହେଉଛି। କାରଣ ବିଜ୍ଞାପନ ଜଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଗଣଙ୍କ ପାଇଁ ଅଭିପ୍ରେତ। ମାନେ ଗୋଟେ ପର୍ଟିକୁଲାର ଗୋଟେ ଲୋକମାନଙ୍କ ପାଇଁ ବିଜ୍ଞାପନ ହେଉନି, ଟୋଟାଲ ଗଣ ସମୂହ ପାଇଁ, ମାନେ ଯେଉଁଥିରେ ସମସ୍ତେ ଥିବ ତାଙ୍କ ପାଇଁ ହିଁ କ'ଣ ଆମର ନା ବିଜ୍ଞାପନ ପ୍ରସ୍ତୁତ ହେଉଛି। ବ୍ୟକ୍ତିଗତ ଆବେଦନ ବିଜ୍ଞାପନ କ'ଣ ନା ଗ୍ରହଣଯୋଗ୍ୟ ନୁହେଁ। ମାନେ ଗୋଟେ ଲୋକ ପାଇଁ ବିଜ୍ଞାପନ କେବେ ହେଲେ କ'ଣ ନା ଗ୍ରହଣଯୋଗ୍ୟ ନୁହେଁ, କାରଣ ଏହା ଉପଭୋକ୍ତା ମନରେ ଦ୍ରବ୍ୟ ବା ସେବା ପ୍ରତି ବିଶେଷ ମନୋଭାବ ପକାଇ ପାରେ ନାହିଁ। ତାପରେ କ'ଣ ଦେଲା? ପରିଚିତ ପୃଷ୍ଠପୋଷକତା ମାନେ ଆଇଡେଣ୍ଟିଫାଏଡ୍ ସ୍ପନ୍ସର କ'ଣ? ବିଜ୍ଞାପନ ପାଇଁ ଜଣେ ବ୍ୟକ୍ତି, ସଂସ୍ଥା କିମ୍ବା କମ୍ପାନୀ ଅର୍ଥ ବ୍ୟୟ ପୂର୍ବକ ପୃଷ୍ଠପୋଷକତା କରିପାରନ୍ତି। ମାନେ କ'ଣ? ବିଜ୍ଞାପନ ପାଇଁ ଜଣେ ବ୍ୟକ୍ତି କ'ଣ କରିଥାନ୍ତି? ସଂସ୍ଥା କିମ୍ବା କମ୍ପାନୀ ଅର୍ଥ ବ୍ୟୟ ପୂର୍ବକ ପୃଷ୍ଠପୋଷକତା କରିପାରନ୍ତି। ପରିଚିତ କମ୍ପାନୀ ବିଜ୍ଞାପନ ଦ୍ୱାରା ତା'ର ଉତ୍ପାଦନ ବା ବିକ୍ରୟ ବୃଦ୍ଧି କରିପାରେ। ପରିଚିତ କମ୍ପାନୀ କ'ଣ କରିଥାଏ? ନିଜର ବିଜ୍ଞାପନ ଦ୍ୱାରା ଉତ୍ପାଦନ ଏବଂ ବିକ୍ରୟକୁ କ'ଣ କରିଥାଏ ନା ବୃଦ୍ଧି କରିପାରିଥାଏ। ମାନେ ମ୍ୟାନୁଫ୍ୟାକ୍ଚରିଂ ତା ସହିତ ସେଲିଂଟା ବୃଦ୍ଧି କରିପାରିଥାଏ। ଦ୍ରବ୍ୟ ବିକ୍ରୟ କ୍ଷେତ୍ରରେ ଜଣାଶୁଣା କମ୍ପାନୀ ବିଜ୍ଞାପନ ଦ୍ୱାରା ଅଧିକ ଗ୍ରାହକଙ୍କୁ ଆକୃଷ୍ଟ କରିବାରେ ସମର୍ଥ ହୋଇଥାନ୍ତି। ମାନେ କିଣା ବିକା କ୍ଷେତ୍ରରେ, ଦ୍ରବ୍ୟ ବିକ୍ରୟ କ୍ଷେତ୍ରରେ ଜଣାଶୁଣା କମ୍ପାନୀ, ଯେଉଁଟା ବ୍ରାଣ୍ଡେଡ଼ କମ୍ପାନୀ, ସେମାନେ ବିଜ୍ଞାପନ ମାଧ୍ୟମରେ ନିଜର ଗ୍ରାହକକୁ ଆକୃଷ୍ଟ କରିବାରେ ସେମାନେ କ'ଣ ହୋଇଥାନ୍ତି ନା ସମର୍ଥ ହୋଇଥାନ୍ତି। ନେକ୍ସଟ କ'ଣ? ଉପଭୋକ୍ତାଙ୍କର ପସନ୍ଦ, ମାନେ କଷ୍ଟମରମାନଙ୍କର କେତେଟା ଚଏସ୍ ଥାଏ, ସେ ବିଷୟରେ କ'ଣ ଦେଲା ନା ଉପଭୋକ୍ତାରେ ପସନ୍ଦ ଅନୁଯାୟୀ ବିଜ୍ଞାପନ ଦ୍ରବ୍ୟ ବା ସେବା କ୍ରୟ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ଗ୍ରହଣ କରିଥାଏ। ଉପଭୋକ୍ତାର ଆର୍ଥିକ ସ୍ଥିତି ଅନୁଯାୟୀ ପସନ୍ଦଯୋଗ୍ୟ ବା ନିହାତି ରୁଚି ମୁତାବକ ଦ୍ରବ୍ୟ କିଣିବା କ୍ଷେତ୍ରରେ ବିଜ୍ଞାପନ କ'ଣ ନା ବେଶ ସହାୟକ ହୋଇଥାଏ। ଉପଯୁକ୍ତ ପସନ୍ଦ ହିଁ ଉପଭୋକ୍ତା ମନରେ ଖୁସି ଓ ସନ୍ତୋଷ ଭରିଥାଏ। ଯଦି ଲୋକର ଯେଉଁଟା ପସନ୍ଦ ହେଇଥିବ, ସେ ତା ପାଖରେ ସେ ଜିନିଷଟା ପହଞ୍ଚିଗଲା, ତା ମନ ଭିତରେ ଗୋଟେ ଆନନ୍ଦ ଏବଂ ଉତ୍ସାହ କ'ଣ ନା ଭରି ଆସିଥାଏ। ତାପରେ ନେକ୍ସଟ ପଏଣ୍ଟରେ ଆମର କ'ଣ ଦେଇଛି? କଳା ଓ ବିଜ୍ଞାନ, ଆର୍ଟ୍ସ ଓ ସାଇନ୍ସ। କ'ଣ ନା ବିଜ୍ଞାନ ହେଉଛି ଏକ କଳା, କାରଣ ଏହା ସୃଜନଶୀଳତାକୁ ଉପସ୍ଥାପନ କରିଥାଏ। ମାନେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଗୋଟେ ଆର୍ଟ। ତାହା କ'ଣ ନା ସେଥିରେ ନିଜର ସୃଜନଶୀଳତାକୁ ହିଁ ସେ କ'ଣ କରିଥାଏ ନା ପ୍ରକାଶ କରିଥାଏ ଏବଂ ଶୃଙ୍ଖଳିତ ଜ୍ଞାନକୌଶଳରେ ଏହାର ଶରୀର ଗଠିତ। ତେଣୁ ଏହା ହେଉଛି ଆମର ବିଜ୍ଞାପନ। ମାନେ ଶୃଙ୍ଖଳିତ ଜ୍ଞାନକୌଶଳ ଗୋଟେ ବିଜ୍ଞାପନଟି ପ୍ରେଜେଣ୍ଟ କରାଯାଉଛି, ଯେପରି ଗୋଟେ ଶରୀରକୁ ଗଠିତ ହେଉଛି। ତେଣୁ ଏହା ଏକ ଆମର ବିଜ୍ଞାପନ ବୋଲି ଆମେ କହିବା। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି? ସୃଜନ ଶକ୍ତିର ଆଧାର, ମାନେ ଏଲିମେଣ୍ଟସ୍ ଅଫ୍ କ୍ରିଏଟିଭିଟି। କ'ଣ ନା ଗୋଟିଏ ଭଲ ବିଜ୍ଞାପନ ସୃଜନ ଶକ୍ତିରେ ଆମର ପରିପୂର୍ଣ୍ଣ। ବାସ୍ତବତା ଏହାର ଅନ୍ତଃସ୍ୱର ହୋଇଥିବା ବେଳେ କଳ୍ପନା ହେଉଛି ଏହାର ବାହ୍ୟସ୍ୱର। ମାନେ ଗୋଟିଏ ଭଲ ବିଜ୍ଞାପନ ହେଉଛି ସୃଜନ ଶକ୍ତିର ପରିପୂର୍ଣ୍ଣ, ବାସ୍ତବତା ଏହାର ଅନ୍ତଃସ୍ୱର। ମାନେ ବାସ୍ତବତା ହେଉଛି ଏହାର, ମାନେ ଯେଉଁଟା ରିଅଲିଷ୍ଟିକ୍, ସେଇଟା ତା'ର ଅନ୍ତଃସ୍ତର ହୋଇଥିବା ବେଳେ ବାହ୍ୟ ସ୍ତର ହେଉଛି ଏହାର କ'ଣ ନା କଳ୍ପନା। ମାନେ କଳ୍ପନା ଧର୍ମୀ ହୋଇଥାଏ, ମାନେ ମନୋରଞ୍ଜନ ଧର୍ମୀ ହୋଇଥାଏ, ଯେଉଁଟାକି କଳ୍ପନା କରାଯାଇଥାଏ। ବିଜ୍ଞାପନଦାତାର ବାର୍ତ୍ତା ଯେତେବେଳେ ଉପଭୋକ୍ତା ମନରେ ଆଶା ଓ ପ୍ରତ୍ୟୟ ସୃଷ୍ଟି କରିବାକୁ ସକ୍ଷମ ହୁଏ, ସେତେବେଳେ ବିଜ୍ଞାପନଟି ଆଦୃତ ହୁଏ। ମାନେ ଗୋଟେ ବିଜ୍ଞାପନଟି ଯେତେବେଳେ ଲୋକମାନଙ୍କର ମନର ଆଶା ଏବଂ ତାଙ୍କ ମନ ଭିତରେ ଗୋଟେ ଭାବନା ସୃଷ୍ଟି କରିବା ସହିତ ତାଙ୍କ ମନ ଭିତରେ ଗଢ଼ି ତୋଳିଥିବାର ଗୋଟେ ଭାବନା ସୃଷ୍ଟି କରିଥାଏ, ସେତେବେଳେ ସେ ବିଜ୍ଞାପନଟି, ସେଇ ଆଡ଼ଭର୍ଟାଇଜମେଣ୍ଟଟି ଲୋକମାନଙ୍କ ଦ୍ୱାରା କ'ଣ ହୋଇଥାଏ ନା ଆଦୃତ ହୋଇଥାଏ। ଆବେଗ ସୃଷ୍ଟିକାରୀ ବିଜ୍ଞାପନରେ ସୃଜନ ଶକ୍ତିର ମହତ୍ତ୍ୱ ବିଦ୍ୟମାନ। ମାନେ ଯେଉଁ ବିଜ୍ଞାପନଟି ଲୋକମାନଙ୍କ ଭିତରେ ଆବେଗ ସୃଷ୍ଟି କରୁଛି, ସେ ବିଜ୍ଞାପନଟି କ'ଣ ନା ସବୁବେଳେ ଲୋକମାନଙ୍କ ଭିତରେ କ'ଣ ନା ଆଦୃତ ହେବାର ବିଦ୍ୟମାନ ବୋଲି ଆମେ କହିପାରିବା। ନେକ୍ସଟ ପଏଣ୍ଟ କ'ଣ ହେଲା? ବିକାଶ ପ୍ରକ୍ରିୟାରେ ଏକ ଶକ୍ତ ମାଧ୍ୟମ ହେଉଛି ଆମର ବିଜ୍ଞାପନ। କିପରି ନା ବିଜ୍ଞାପନ ଆକାଂକ୍ଷିତ ବସ୍ତୁ କ୍ରୟ କରିବା ନିମନ୍ତେ ସାଧନ ଯୋଗାଡ଼ କରିବାରେ କ'ଣ ନା ପ୍ରୋତ୍ସାହନ ଯୋଗାଇଥାଏ। ସୁତରାଂ ବ୍ୟକ୍ତି ବା ସମାଜ ଉତ୍ପାଦକ କ୍ଷମତା ବୃଦ୍ଧିରେ ଏକ ପରୋକ୍ଷ ସାହାଯ୍ୟରେ କରିଥାଏ। ମାନେ ବିକାଶ କ୍ଷେତ୍ରରେ ଆମର ଯୋଗାଯୋଗ ପରୋକ୍ଷ ଭାବରେ କ'ଣ ନା ଗୋଟେ ସହାୟତା କରିଥାଏ ବୋଲି ଆମେ କହିପାରିବା। ଉତ୍ପାଦିକ କ୍ଷମତା ବୃଦ୍ଧି ଦେଶରେ ଅର୍ଥନୀତିକୁ ସକ୍ରିୟ କରିପାରେ। ମାନେ ଯେତେ ଜିନିଷ ବିକ୍ରି ହେବ, ଯେତେ ଉତ୍ପାଦନ ବୃଦ୍ଧି ହେବ, ସେଇ ଅନୁସାରେ ଟ୍ୟାକ୍ସ ହେବ, ସେଇ ଅନୁସାରେ ବିକ୍ରିର ବି ଟ୍ୟାକ୍ସ ବଢ଼ିବ, ସେଇ ଅନୁସାରେ ନିଜର ଆମର ଅର୍ଥନୀତି ମଧ୍ୟ କ'ଣ ନା ଆହୁରି ସୁଦୃଢ଼ ହୋଇପାରିବ। ତାପରେ ପଏଣ୍ଟ କ'ଣ ଦେଇଛି? ବିଜ୍ଞାପନର ଗୁରୁତ୍ୱ କ'ଣ ରହିଲା? ଗୁରୁତ୍ୱଟା ନିହାତି ଥରେ ଜାଣିବା ଦରକାର। ଇମ୍ପୋର୍ଟାନ୍ସ କ'ଣ ନା ସାମ୍ପ୍ରତିକ ସମୟରେ ପ୍ରତିଦ୍ୱନ୍ଦ୍ୱମୂଳକ ବାଣିଜ୍ୟିକ କ୍ରିୟା ପ୍ରକ୍ରିୟାରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ଅନସ୍ୱୀକାର୍ଯ୍ୟ। ଏକ ବୃହତ୍ତର ଉପଭୋକ୍ତା ସୃଷ୍ଟି କରି ସନ୍ତୋଷଜନକ ସେବା ଯୋଗାଇବା ହିଁ ବୃହତ ବିଜ୍ଞାପନର ଲକ୍ଷ୍ୟ। ମାନେ ଗୋଟେ ବଡ଼ ମାସ୍ କଷ୍ଟମରକୁ ଏକତ୍ରିତ କରି ଏକ ବହୁତ ଭଲ ସେବା କିମ୍ବା କୌଣସି ପ୍ରଡ଼କ୍ଟ ଯୋଗାଇ ଦେବା ହେଉଛି ଆମର କ'ଣ ନା ବିଜ୍ଞାପନର ମୂଳ ଲକ୍ଷ୍ୟ। ଏହା କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଲୋଚନା କରାଯାଇପାରେ। ତେବେ ଏ ବିଜ୍ଞାପନର କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଆଲୋଚନା କରିପାରିବା। ଫାର୍ଷ୍ଟ ପଏଣ୍ଟରେ କ'ଣ ଦେଲା? ବିକ୍ରୟ ବୃଦ୍ଧି ଉଦ୍ଦେଶ୍ୟ ସାଧନ। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? ବିକ୍ରୟ ବୃଦ୍ଧି ଉଦ୍ଦେଶ୍ୟ ସାଧନ। କ'ଣ ନା ବିଜ୍ଞାପନ ବସ୍ତୁ ଓ ସେବା ସମ୍ପର୍କରେ ଉପଭୋକ୍ତାକୁ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ କ୍ରୟ ଓ ଉପଭୋଗ ନିମନ୍ତେ ସେ କ'ଣ ନା ପ୍ରୋତ୍ସାହନ ଯୋଗାଇଥାଏ। ଏକ ଭଲ ବିଜ୍ଞାପନ ଉପଭୋକ୍ତାର ମନକୁ ଜୟ କରିବା ସହିତ ନୂତନ ଉପଭୋକ୍ତା ସୃଷ୍ଟି କରିବାରେ ସମର୍ଥ। ଏକ ଭଲ ବିଜ୍ଞାପନ ମାନେ ଏକ ଗୁଡ୍ ଆଡ଼ଭର୍ଟାଇଜମେଣ୍ଟ କ'ଣ ନା ଉପଭୋକ୍ତାର ମନକୁ ଜୟ କରିଥାଏ, ତା ସହିତ ଉପଭୋକ୍ତାର ଗୋଟେ ନୂତନ ଉପଭୋକ୍ତା ମାନେ ନ୍ୟୁ କଷ୍ଟମରକୁ ଆଣିବା ପାଇଁ କ'ଣ ନା ତାହା ସମର୍ଥ ହୋଇଥାଏ। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ କ୍ରୟ ବିକ୍ରୟ ହ୍ରାସ ବୃଦ୍ଧି ବିଜ୍ଞାପନର ମାନ ଉପରେ ନିର୍ଭର କରିଥାଏ। ମାନେ ବା ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ, ମାନେ କମର୍ସ କ୍ଷେତ୍ରରେ ବିଜ୍ଞାପନ ଦ୍ୱାରା କମର୍ସ କ୍ଷେତ୍ରରେ ଗୋଟେ ଜିନିଷଟି କେତେ କିଣା ହେବ, କେତେ ବିକ୍ରି ହେବ, ମାନେ କେତେ କ୍ରୟ କେତେ ବିକ୍ରୟ ହେବ, ମାନେ କେତେ କିଣା ହେବ, କେତେ ବିକ୍ରି ହେବ, ତାହା କାହା ଉପରେ ନିର୍ଭର କରିଥାଏ ନା ବିଜ୍ଞାପନର ମାନ ଉପରେ ନିର୍ଭର କରିଥାଏ, ବିଜ୍ଞାପନର କ୍ୱାଲିଟି ଉପରେ ନିର୍ଭର କରିଥାଏ। ବିକ୍ରୟ ବୃଦ୍ଧି ନିମନ୍ତେ ବିଜ୍ଞାପନ ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ ବୋଲି ଆମେ କହିପାରିବା। ତାପରେ ନେକ୍ସଟ ପଏଣ୍ଟ କ'ଣ ଥିଲା? ଉତ୍ପାଦିତ ନୂତନ ଦ୍ରବ୍ୟର ପରିଚୟ ସୃଷ୍ଟି। ଗୋଟେ ନୂତନ ଦ୍ରବ୍ୟର ପରିଚୟ କିପରି ସୃଷ୍ଟି ହେଉଛି ବିଜ୍ଞାପନ ଦ୍ୱାରା, ଦେଖିବା ଆମେ। ବ୍ୟବସାୟିକ ବଜାରରେ ନୂତନ ଦ୍ରବ୍ୟର ପ୍ରାଥମିକ ପ୍ରବେଶ ସମୟରେ ବିଜ୍ଞାପନ ଏକ ପରିଚୟ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମାନେ ନୂଆ ଜିନିଷଟାକୁ ମାର୍କେଟରେ ପରିଚୟ କରିବାରେ ବିଜ୍ଞାପନ ହେଉଛି ପ୍ରକୃଷ୍ଟ ମାଧ୍ୟମ ବୋଲି ଆମେ କହିପାରିବା। କୌଣସି ବ୍ୟବସାୟିକ ସଂସ୍ଥା ହେଉ, କମ୍ପାନୀ ହେଉ, ସେମାନଙ୍କର ନିଜସ୍ୱ ପରିଚିତ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ସହ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ନିମନ୍ତେ ବିଜ୍ଞାପନ ହିଁ ଗୋଟେ କ'ଣ ନା ଏକମାତ୍ର ମାଧ୍ୟମ। ବିଜ୍ଞାପନ ଗ୍ରାହକ ସୃଷ୍ଟି କରିବା ନିମନ୍ତେ ଉତ୍ସାହପ୍ରଦ କାର୍ଯ୍ୟ କରେ ଓ ସାଧାରଣ ଦ୍ରବ୍ୟ ବା ସେବା ସମ୍ପର୍କରେ ଉତ୍ସୁକତା ବଢ଼ାଇ ପ୍ରାଥମିକ ସ୍ତରରେ ବିକ୍ରୟ ବ୍ୟବସ୍ଥା କରିଦେଇଥାଏ। ମାନେ କ'ଣ? ଗୋଟେ ନୂଆ ଜିନିଷଟାକୁ ଲୋକମାନଙ୍କ ପାଖରେ ଉପସ୍ଥାପନ କରିଥାଏ, ସେମାନଙ୍କ ଭିତରେ ଉତ୍ସାହକୁ ସୃଷ୍ଟି କରିଥାଏ। ତା ସହିତ ସାଧାରଣ ଦ୍ରବ୍ୟ ବା ସେବା ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ାଇବା ସହିତ ତାହାର ବିକ୍ରୟକୁ ମଧ୍ୟ ଅଭିବୃଦ୍ଧି କରିଥାଏ। କିଏ ନା ଆମର ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ। ନେକ୍ସଟ ପଏଣ୍ଟ କ'ଣ ଦେଲା? ଉତ୍ତମ ଭାବମୂର୍ତ୍ତି ସୃଷ୍ଟି। ଉତ୍ତମ ଭାବମୂର୍ତ୍ତି କିପରି ସୃଷ୍ଟି କରିଥାଏ ବିଜ୍ଞାପନ? ବିଜ୍ଞାପନଦାତାଙ୍କ ଉତ୍ତମ ଭାବମୂର୍ତ୍ତି ସୃଷ୍ଟି କରିବାରେ ବିଜ୍ଞାପନ ସମର୍ଥ ହୋଇଥାଏ। ଉପଭୋକ୍ତାମାନଙ୍କର ଆବଶ୍ୟକତା ପୂରଣ ଦିଗରେ ବିଜ୍ଞାପନ କୌଣସି ସଂସ୍ଥା ବା କମ୍ପାନୀର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପ୍ରଚାରିତ କରିଥାଏ। ମାନେ କିଏ କେଉଁ ଭଳି ଟାଇପ୍ର ବିଜ୍ଞାପନ କରୁଛି, କେଉଁ ଭଳି ଟାଇପ୍ର ମାର୍କେଟ ପ୍ରଡ଼କ୍ଟ ଆଣୁଛି, ସେହି ହିସାବରେ ସେ କମ୍ପାନୀର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ସେ କ'ଣ ନା ପ୍ରଚାରିତ କରିଥାଏ। ଏହା କୌଣସି ବ୍ୟବସାୟିକ ପ୍ରତିଷ୍ଠାନର ସୁନାମ ବୃଦ୍ଧି କରିବା ସହ ପ୍ରତିଦ୍ୱନ୍ଦ୍ୱୀମୂଳକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କ'ଣ ନା ନିଜର ଜନପ୍ରିୟତାକୁ ଆହୁରି ବୃଦ୍ଧି କରିଥାଏ। ନେକ୍ସଟ କ'ଣ? ଗବେଷଣା ଦେଲା। ଗବେଷଣା କ'ଣ ଦେଇଛି ଦେଖିବା, କିପରି ଗୁରୁତ୍ୱ ରହିଛି ବିଜ୍ଞାପନର ଗବେଷଣା କ୍ଷେତ୍ରରେ। ବିଜ୍ଞାପନ ନୂତନ ଦ୍ରବ୍ୟ ପ୍ରସ୍ତୁତି ସମ୍ପର୍କୀୟ ଗବେଷଣା ଓ ତା'ର ପ୍ରସ୍ତୁତିଗତ କ୍ଷେତ୍ରକୁ ବିକଶିତ କରିବାରେ ପ୍ରୋତ୍ସାହନ ଯୋଗାଏ। ବିଜ୍ଞାପନ କ'ଣ କରିଥାଏ? ନୂତନ ପ୍ରଡ଼କ୍ଟ, ନ୍ୟୁ ପ୍ରଡ଼କ୍ଟର ପ୍ରସ୍ତୁତି ସମ୍ପର୍କୀୟ ଯେଉଁ ଆମର ଗବେଷଣା ହେଉଛି, ରିସର୍ଚ୍ଚ ହେଉଛି, ତା'ର ପ୍ରସ୍ତୁତିଗତ କ୍ଷେତ୍ରକୁ ବିକଶିତ କରିବାରେ ପ୍ରୋତ୍ସାହନ ଯୋଗାଇଥାଏ। ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା କମ୍ପାନୀ ସାଧାରଣ ରୁଚିକୁ ଦୃଷ୍ଟିରେ ରଖି ନୂତନ ଦ୍ରବ୍ୟ ଉତ୍ପାଦନ ପ୍ରକ୍ରିୟା ଜାରି ରଖିଥାନ୍ତି। ମାନେ କ'ଣ? ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନ କ'ଣ କରିଥାନ୍ତି ନା ସାଧାରଣ ରୁଚିକୁ ଦୃଷ୍ଟିରେ ରଖି ନୂତନ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ କ'ଣ ନା ନିଜର ପ୍ରକ୍ରିୟା ଜାରି ରଖିଥାନ୍ତି। ମାନେ ନୂଆ ନୂଆ ଜିନିଷ କିପରି ମାର୍କେଟକୁ ଆସିବ, ସେଥିପାଇଁ କ'ଣ ନା ସେ ନିଜର ନିଶ୍ଚୟ ମାନେ ଆମ ନିଜର ରିସର୍ଚ୍ଚକୁ ସେମାନେ ଜାରି ରଖିଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଉପଭୋକ୍ତାମାନଙ୍କରେ ରୁଚିରେ ପରିବର୍ତ୍ତନ ଘଟୁଥିବାରୁ ବ୍ୟବସାୟିକ ସଂସ୍ଥା ବା କମ୍ପାନୀ ସେହି ଅନୁସାରେ ନୂତନ ଜ୍ଞାନକୌଶଳ ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାନ୍ତି। ମାନେ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ପରିବର୍ତ୍ତନ ଘଟୁଛି, ନୂଆ ନୂଆ ଜିନିଷ ସେମାନେ ଚାହୁଁଛନ୍ତି ମାର୍କେଟରେ, ସେଥିପାଇଁ କ'ଣ ନା ସେମାନେ ନୂତନ ଜ୍ଞାନକୌଶଳ, ନୂତନ ପ୍ରକ୍ରିୟା କରି ସେମାନେ ନିଜର ଗବେଷଣା ରିସର୍ଚ୍ଚକୁ ତ୍ୱରାନ୍ୱିତ କରୁଛନ୍ତି, ମାନେ ଆହୁରି ଦ୍ରୁତ ଗତି କରୁଛନ୍ତି, ଯାହାଫଳରେ ବଜାରକୁ ସେମାନେ ନୂଆ ନୂଆ ଜିନିଷ ସବୁ ଆଣିପାରିବେ, ଯାହାକି ଲୋକମାନଙ୍କର ଚଏସ୍ ଅଛି। ସେହିଭଳି ନେକ୍ସଟ ପଏଣ୍ଟ କ'ଣ ଦେଲା ନା ଗଣମାଧ୍ୟମର ଅଭିବୃଦ୍ଧି। ଗଣମାଧ୍ୟମର ଅଭିବୃଦ୍ଧି କିପରି ଘଟୁଛି ନା ବିଜ୍ଞାପନ ସହ ଗଣମାଧ୍ୟମର ସମ୍ପର୍କର ମଧ୍ୟ ମୂଳତଃ ହେଉଛି ଆମର ଅର୍ଥନୈତିକ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଖବରକାଗଜ, ରେଡ଼ିଓ, ଟେଲିଭିଜନ ଆଦିର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ବିଜ୍ଞାପନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ମାନେ ଏଇ ଯେଉଁ ଗଣମାଧ୍ୟମର ବିଭିନ୍ନ ପ୍ରକାର ରହୁଛି, ଗୋଟେ ଖବରକାଗଜ ହେଉ, ସେକେଣ୍ଡ ରେଡ଼ିଓ ହେଉ, ଟେଲିଭିଜନ ହେଉ ଆଦିର ସ୍ଥିତିକୁ, ମାନେ ତାଙ୍କର ଅର୍ଥନୈତିକ ସ୍ଥିତିକୁ ବିଜ୍ଞାପନ କ'ଣ ନା ସୁଦୃଢ଼ କରିବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ବୋଲି ଆମେ କହିପାରିବା। ବିଜ୍ଞାପନରୁ ମିଳୁଥିବା ଅର୍ଥ ଓ ତିନୋଟି ଗଣମାଧ୍ୟମରେ କାର୍ଯ୍ୟକ୍ରମ ପ୍ରସ୍ତୁତି ଓ ପ୍ରଚାରଣ ଖର୍ଚ୍ଚଠାରୁ ଯଥେଷ୍ଟ ଅଧିକ। ମାନେ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ତାଙ୍କୁ ପଇସା ମିଳୁଛି, ଯେଉଁ ତାଙ୍କୁ ମନି ମିଳୁଛି, ସେ କ'ଣ ତାହାଦ୍ୱାରା ସେ କମ୍ପାନୀ, ସେ ଯେଉଁମାନେ ଏମ୍ପ୍ଲୟି କାମ କରୁଛନ୍ତି ତାଙ୍କୁ ସାଲେରୀ ଦେଉଛନ୍ତି, ତା ସହିତ ନିଜର ଲାଭ ପାଉଛନ୍ତି, ନିଜର ପ୍ରଫିଟ୍ ପାଉଛନ୍ତି। ତାହା କେବଳ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ହିଁ କ'ଣ ଆମର ନା ସଫଳ ହେଇପାରୁଛି। ଫଳରେ ବିଜ୍ଞାପନ ହିଁ କ'ଣ ନା ଗଣମାଧ୍ୟମକୁ ଯଥେଷ୍ଟ ପରିମାଣ ଆର୍ଥିକ ସହାୟତା ପ୍ରଦାନ କରୁଥିବାର ଜୀବନ ସତ୍ୟ ବୋଲି କୁହାଯାଇପାରେ। ଫଳରେ ଆମେ କ'ଣ କହିପାରିବା ନା ବିଜ୍ଞାପନ ଲୋକମାନଙ୍କୁ ଜୀବିକା ପ୍ରଦାନ କରୁଛି ବୋଲି ଆମେ ଯଦି କହିବା, ତାହେଲେ ଆମର ଭୁଲ ହେବ ନାହିଁ। ବିନା ବିଜ୍ଞାପନରେ ଗଣମାଧ୍ୟମ ଆମର ବଞ୍ଚିବା ଅସମ୍ଭବ। ଯଦି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନ ହେବ, ବିଜ୍ଞାପନ ପ୍ରସ୍ତୁତ ନ ହେବ, ତାହେଲେ ଗଣମାଧ୍ୟମ ବଞ୍ଚି ରହିବା କେବେ ବି ସମ୍ଭବ ନୁହେଁ। ବିଜ୍ଞାପନ ବୃଦ୍ଧି ହେଲେ ଗଣମାଧ୍ୟମର ପ୍ରସାର ବୃଦ୍ଧି ପାଇବା ସମ୍ଭବ। ଯଦି ବିଜ୍ଞାପନ ବୃଦ୍ଧି ହେବ, ତାହେଲେ ଗଣମାଧ୍ୟମର ପ୍ରସାର ବୃଦ୍ଧି ପାଇବା ହେଉଛି କ'ଣ ନା ତା ସମ୍ଭବ ବୋଲି ଆମେ କହିପାରିବା। ତେବେ ବିଜ୍ଞାପନ ମାଧ୍ୟମରେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ତା ସହିତ ବିଜ୍ଞାପନ ବିଷୟରେ ଆଜିର ଏଇ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।